ନମସ୍କାର ଦୋସ୍ତ, ମୁଁ ବବୁଲ ଆଉ ଆପଣ ଦେଖୁଛନ୍ତି Need for All YouTube channel। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ ଫେସବୁକ୍ ବିଷୟରେ ଗୋଟେ ବଢ଼ିଆ ଜିନିଷ ଜାଣିବା, ଯେଉଁଟାକି ଫେସବୁକ୍ରୁ କେମିତି ଆମେ ଭିଡ଼ିଓ ଡାଉନଲୋଡ଼ କରିବା। ତ ସମସ୍ତେ ଆମେ ଫେସବୁକ୍ ୟୁଜ୍ କରୁଛେ, ଜେନେରାଲି ଫେସବୁକ୍ ପେଜ୍ ସମସ୍ତେ ୟୁଜ୍ କରନ୍ତି, କିନ୍ତୁ ବହୁତ ପେଜ୍ ଅଛି ଯେଉଁଥିକି ବହୁତ ଜବରଦସ୍ତ ଭିଡ଼ିଓ ବି ଆପଣ ସବୁବେଳେ ଏବେ ସମସ୍ତେ ୟୁଜ୍ କରୁଛନ୍ତି। ତ ସମସ୍ତେ ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖୁଥିବେ, କିନ୍ତୁ ଚାହିଁଲେ ତାକୁ ଡାଉନଲୋଡ଼ କରିବା ପାଇଁ ଡାଉନଲୋଡ଼ ହୁଏ ନାହିଁ। ତ ଫେସବୁକ୍ ପେଜ୍ରେ ସବୁ ଭିଡ଼ିଓ ଡାଉନଲୋଡ଼, ମୁଁ କହୁନି ଯେ ସବୁ ଭିଡ଼ିଓ ଡାଉନଲୋଡ଼ ହୁଏନି, କିନ୍ତୁ ଏମିତି କିଛି କିଛି ଭିଡ଼ିଓ ଅଛି ଯେଉଁଟାକି ଆପଣ ଡାଉନଲୋଡ଼ ଅପସନ୍ ନଥାଏ। ଯେମିତିକି ସପୋଜ୍ ମୁଁ ଏବେ ଗୋଟେ ଭିଡ଼ିଓ ଦେଖୁଛି। ତ ଏ ଭିଡ଼ିଓଟାକୁ ଡାଉନଲୋଡ଼ କରିବା ପାଇଁ ଯଦି ଆମେ ଆ ଉପରେ ଯେଉଁ ତିନିଟା ଗାର, ଯେଉଁ ଡଟ୍ ଦିଆହେଇଛି, ତାପରେ କ୍ଲିକ୍ କରିବା, ଏଠି ଆପଣ ସେଭ୍ ଭିଡ଼ିଓ ଆଉ ଡାଉନଲୋଡ଼ ଭିଡ଼ିଓ ଦୁଇଟା ଅପସନ୍ ଦେଖାଉଛି। କିନ୍ତୁ ଫ୍ରେଣ୍ଡସ୍, ଏ ଡାଉନଲୋଡ଼ ହେଉଛି ଅଫଲାଇନ୍ ଡାଉନଲୋଡ଼, ମାନେ ଆପଣ ଯେତେବେଳେ ନେଟ୍ ଡାଉନଲୋଡ଼ କରିଦେବେ, ଏଇଟା ବିନା ନେଟ୍, ଯେତେବେଳେ ନେଟ୍ ଅଫ୍ ଥିବ ସେତେବେଳେ ଭିଡ଼ିଓଟାକୁ ଦେଖିପାରିବେ। କିନ୍ତୁ ଏଇଟା ଆପଣଙ୍କ ମେମୋରିରେ ଡାଉନଲୋଡ଼ ହେଇକି ରଖିପାରିବେନି କି ତ ଆପଣ ଚାହିଁଲେ ବି କାହାକୁ ଗୋଟେ ପଠାଇବାକୁ ଚାହିଁବେ ତ ଆକୁ ଆଉ ଅନ୍ୟ କତିକି ପଠାଇ ପାରିବେ ନାହିଁ। ଯେମିତିକି ୟୁଟ୍ୟୁବରେ ଆପଣ ଜାଣିଛନ୍ତି ଅଫଲାଇନ୍ ଡାଉନଲୋଡ଼ ଥାଏ, ତ ଏଇଟା ହେଉଛି ଫେସବୁକ୍ର ଅଫଲାଇନ୍ ଡାଉନଲୋଡ଼। କିନ୍ତୁ ଏ ଅପସନ୍ଟା ସବୁ ଜାଗାରେ ବି ଆସେନି। ଆପଣ ଗୋଟେ ଗୋଟେ ଭିଡ଼ିଓ ଦେଖିଥିବେ ଯେଉଁଟାକି ଡାଉନଲୋଡ଼ ଆପଣ ନିଜେ କରି ବି ପାରିବେ, କିନ୍ତୁ ଯେଉଁଠି ବଡ଼ ବଡ଼ ପେଜ୍ ଅଛି, ସେମାନେ ଯେତେବେଳେ ପ୍ରଥମେ ପୋଷ୍ଟିଂ କରନ୍ତି ତ ସେମାନେ ସେ ଅପସନ୍ଟାକୁ ଦିଅନ୍ତିନି ବା ଡାଉନଲୋଡ଼ ଅପସନ୍ ସବୁ ଭିଡ଼ିଓରେ ସେମାନେ ଦିଅନ୍ତି ନାହିଁ। ମାନେ ଯେଉଁଟାକୁ ଆପଣ ସେଭ୍ କରି ରଖିପାରିବାର ଯେଉଁ ଅପସନ୍ ଭିଡ଼ିଓ, ସେଇଟା ଦିଅନ୍ତି ନାହିଁ। ଏଠି ଅଛି ଏଇ ଦୁଇଟା ଭିଡ଼ିଓ ଆପଣ ଦେଖୁଛନ୍ତି, ଏଇଟା ଅଲରେଡ଼ି ରହିବ, କିନ୍ତୁ ଆପଣ ଯେତେବେଳେ ନେଟ୍ ନଥିବ କେବଳ ଫେସବୁକ୍ ଖୋଲିଲେ ହିଁ ଦେଖିପାରିବେ। ଠିକ୍ ଅଛି, ଆପଣ ଦେଖିପାରିବେ, ଆପଣ କାହାକୁ ପଠାଇ ପାରିବେନି, ସେୟାର କରିପାରିବେନି। କିନ୍ତୁ କେମିତି ସେଇଟା ସେୟାର କରିହେବ ମୁଁ ସେଇଟାକୁ ଆପଣଙ୍କୁ ତା ତରିକା ବତେଇବି। ତ ଏ ଭିଡ଼ିଓକୁ ପୁରା ଦେଖନ୍ତୁ। ଯଦି ଜାଣିଛନ୍ତି ତ ମୋ ଭିଡ଼ିଓକୁ ସ୍କିପ୍ କରିପାରନ୍ତି, ଯଦି ଜାଣିନାହାନ୍ତି ତ ଏ ଭିଡ଼ିଓ ପୁରା ଦେଖନ୍ତୁ ଆଉ ମୁଁ ସେ ଭିତରେ କହିଦେବି। ଆପଣ ଫେସବୁକ୍ରୁ ସବୁ ଯେକୌଣସି ଭିଡ଼ିଓ ଚାହିଁଲେ ଆପଣ ଡାଉନଲୋଡ଼ କରିକି ଦେଖିପାରିବେ। ତ ଆରମ୍ଭ କରିବା ପୂର୍ବରୁ ଆପଣ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ଘଣ୍ଟି ଅପସନ୍ ଆସିବ ତାକୁ ବି ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯାହା ବି ବଢ଼ିଆ ବଢ଼ିଆ ଭିଡ଼ିଓ ଅପଲୋଡ଼ କରିବି ସବୁ ଜିନିଷ ବିଷୟରେ, ତ ଆପଣ ତା'ର ନୋଟିଫିକେସନ୍ ଆପଣଙ୍କୁ ତୁରନ୍ତ ଆଉ ଫାଷ୍ଟରେ ଆପଣଙ୍କୁ ମିଳିବ। ଠିକ୍ ଅଛି, ତ ଦେଖନ୍ତୁ ଆପଣ, ମୁଁ ଗୋଟେ ପେଜ୍ ଖୋଲିଛି, "यहाँ सब कुछ दिखता है"। ଏ ପେଜ୍ରେ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସେ। ତ ମୁଁ ଚାହୁଁଛି ଏଇ ଭିଡ଼ିଓଟାକୁ ଡାଉନଲୋଡ଼ କରିବା ପାଇଁ। ତ ଦେଖନ୍ତୁ, ଯେତେବେଳେ ମୁଁ ଭିଡ଼ିଓଟାକୁ ଚଲାଉଛି ତ ଏଠି ବଢ଼ିଆ, ଏଇଟା ଗୋଟେ ଜଣେ ଲୋକ ସାପ ଧରୁଛନ୍ତି, ବହୁତ ଭଲ, ମାନେ ବିଷାକ୍ତ ସାପକୁ ସେ ଜଣେ ଧରୁଛି ଏ ଭିଡ଼ିଓରେ। ତ ମୁଁ ଚାହୁଁଛି ସେଟାକୁ ଡାଉନଲୋଡ଼ କରିବି ବୋଲି, କିନ୍ତୁ ଡାଉନଲୋଡ଼ କରିବା ପାଇଁ ଏଠି ଯେଉଁ ଅପସନ୍ ଅଛି ତ ସେଇଟାକୁ ଏଇ ଦେଖନ୍ତୁ, ଏ ଯେଉଁ ଡାଉନଲୋଡ଼ ଆଇଲା, ଏଇଟା ଅଫଲାଇନ୍ ଡାଉନଲୋଡ଼ 10 ଏମ୍ବିର। ତ ମୁଁ କିନ୍ତୁ ଚାହିଁବି ତାକୁ ମୋ ମେମୋରିରେ ତାକୁ ରଖିବି ଏବଂ ଅନ୍ୟକୁ ସେୟାର ମଧ୍ୟ କରିବି। ତ ସେଥିପାଇଁ ଆପଣ କାମ କରନ୍ତୁ, ଏଠି ସେଇ ଡବଲ୍ କ୍ଲିକ୍, ସେଇ ଭିଡ଼ିଓର ଲେଫ୍ଟ ଉପରରେ ତିନିଟା ଡଟ୍ ଅଛି, ତାପରେ କ୍ଲିକ୍ କରନ୍ତୁ। ଏଠି ଅଛି କପି ଲିଙ୍କ। ଏ କପି ଲିଙ୍କଟାକୁ କ୍ଲିକ୍ କରିକି ଏଇ ଭିଡ଼ିଓର ଲିଙ୍କଟାକୁ ଆପଣ ନେଇଯାଆନ୍ତୁ। ତାପରେ ଆପଣ ବ୍ୟାକ୍ ପଳେଇ ଆସନ୍ତୁ। ଯେକୌଣସି ବ୍ରାଉଜର ଆପଣ କ୍ରୋମ୍ ୟୁଜ୍ କରନ୍ତୁ, ଯେକୌଣସି ବ୍ରାଉଜର ହେଉ, କ୍ରୋମ୍, ୟୁସି, ଯେକୌଣସି ବ୍ରାଉଜର ଆପଣ ଓପନ୍ କରିଦିଅନ୍ତୁ। ବ୍ରାଉଜରର URL ଯେଉଁଠି ଅଛି, ସେଠି ଲେଖା ହେଇଛି ସର୍ଚ୍ଚ URL, ଆପଣ ସେ ଯେ ଲିଙ୍କଟାକୁ ପେଷ୍ଟ କରିଦିଅନ୍ତୁ। ପେଷ୍ଟ କରିକି ଏଠି କ୍ଲିକ୍ କରନ୍ତୁ, ସେ ସେଇ ପେଜ୍ଟା ଖୋଲିବ ଯେଉଁ ପେଜ୍ରେ ସେଇ ଭିଡ଼ିଓଟା ଅଲରେଡ଼ି ଅଛି। ଦେଖନ୍ତୁ, ଖୋଲିଲା। ଏଇଟା ବ୍ରାଉଜରରେ ଖୋଲିଛି, ସେଇଟା କିନ୍ତୁ ମୁଁ ଫେସବୁକ୍ ଆପ୍ରେ ଦେଖାଉଥିଲି। ତ ଏଠି କ'ଣ କରିବେ ଆପଣ, ଯେକୌଣସି ଖୋଲିଲା ପରେ ଆପଣ ଏଇ ଭିଡ଼ିଓର ଯେଉଁ ତଳେ ଅପସନ୍ ଅଛି, ଆପଣ ଭିଡ଼ିଓକୁ କ୍ଲିକ୍ କରି ଚଲେଇବେ ଏବଂ ଏଇ ସଭା ତଳେ ଯେଉଁ ଅପସନ୍ ଅଛି ସେଇଠିକିରି ଏଠି ପ୍ରେସ୍ କରି ଧରିବେ ସଭା ତଳେ। ଠିକ୍ ଅଛି, ଜାଣିପାରିଲେ? ଯଦି ଜାଣିପାରୁନାହାନ୍ତି, ମୁଁ ଆଉ ଥରେ ଦେଖାଉଛି ଧରିବା ପାଇଁ। ଆପଣ ଭିଡ଼ିଓର ଯେକୌଣସି ଜାଗାରେ ପୁରା ପ୍ରେସ୍ କରିକି ଧରନ୍ତୁ, ପ୍ରେସ୍ କରନ୍ତୁ। ପ୍ରେସ୍ କଲେ ଡାଉନଲୋଡ଼ ଭିଡ଼ିଓ ଅପସନ୍ ଆସିଯିବ। ଠିକ୍ ଅଛି, ଦେଖନ୍ତୁ ଆସିଗଲା। ତ ତାକୁ କ୍ଲିକ୍ କରି ସିଲେକ୍ଟ କରିବେ। ଦେଖନ୍ତୁ, ଏ ଡାଉନଲୋଡ଼ିଂ ତଳେ ଲେଖିଲା ଏବଂ ମୁଁ ମୋ ଡାଉନଲୋଡ଼ିଂ ଏଠି ବି ହେଉଛି, ଆପଣଙ୍କୁ ଦେଖେଇବି। ଏଠି ଦେଖନ୍ତୁ, ଏଠି ଡାଉନଲୋଡ଼ ହେଲେ ଚାଲିଛି 95। ଏଇଟା ଅଲରେଡ଼ି ଆମର ମେମୋରି କାର୍ଡ଼ରେ ରହିଗଲା। ଦେଖନ୍ତୁ, ଏଠି ମେମୋରି କାର୍ଡ଼ ଡାଉନଲୋଡ଼ କମ୍ପ୍ଲିଟ୍। ଆକୁ ମୁଁ ଚଲାଉଛି। ଏଇଟା ଦେଖନ୍ତୁ, ମେମୋରି କାର୍ଡ଼ରେ ଷ୍ଟୋରେଜ୍ ଇମୁଲେଟେଡ଼ ଡାଉନଲୋଡ଼ରେ ଏଇଟା ଅଲରେଡ଼ି ଅଛି। ଏଇଟା ଅଲରେଡ଼ି ମେମୋରି କାର୍ଡ଼ରେ ଦେଖେଇଲା। ଠିକ୍ ଅଛି, ତ ଏମିତି ସବୁ ଭିଡ଼ିଓ ନୁହଁ, ବହୁତ ଭିଡ଼ିଓ ଅଛି ଡାଉନଲୋଡ଼ କରିପାରିବେ, କିନ୍ତୁ ଏମିତି ଭିଡ଼ିଓ ଅଛି ଯେଉଁଠିକି ଡାଉନଲୋଡ଼ ଅପସନ୍ ନଥିବ। ସେ କେସ୍ରେ ଆପଣ ଏ ତରିକା ୟୁଜ୍ କରିପାରିବେ।
କରିକି ଡାଉନଲୋଡ଼ କରିକି ଆପଣ ଭିଡ଼ିଓର ମଜା ନେଇପାରିବେ, ସେୟାର କରିପାରିବେ, ସବୁକିଛି କରିପାରିବେ। ତ ଇଏ ଥିଲା ଫେସବୁକ୍ରୁ କେମିତି ଭିଡ଼ିଓ ଡାଉନଲୋଡ଼ କରିବେ ତା ବିଷୟରେ ଗୋଟେ ଟିପ୍ସ। ଯଦି ଏ ମୋ ଟିପ୍ସ ଆପଣଙ୍କୁ ଭଲ ଲାଗିଲା ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ଆଉ ଲାଇକ୍ ମଧ୍ୟ କରିବେ। ଯଦି ଭିଡ଼ିଓ ଭଲ ଲାଗିଲା ତ ଲାଇକ୍ କରନ୍ତୁ। ଆଉ ଯାହା ବି କିଛି ବି ଅଛି ଆପଣ କୋଶ୍ଚିନ୍ ଆପଣ ମନ ଭିତରେ ଚାହୁଁଛନ୍ତି ଯେ ଏଇ ଟପିକ୍ ଉପରେ ଆପଣ ଭିଡ଼ିଓ ବନାନ୍ତୁ ବା ଏଇଟା ମୁଁ ଜାଣିନି, ଆପଣ ପର୍ସନାଲ୍ କୁହନ୍ତୁ, ମୁଁ ସେଇ ଟପିକ୍ ଉପରେ ଆପଣଙ୍କୁ ଭିଡ଼ିଓ ବନେଇକି ଆପଣଙ୍କୁ ଦେଇଦେବି। ତ ରହୁଛି, ମିଳିବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ନମସ୍କାର।